ଗୁଡ୍ ମର୍ଣ୍ଣିଂ ପିଲାମାନେ। କେମିତି ଅଛ ପିଲାମାନେ? ଆଜି କଣ ଖାଇକି ଆସିଛ? ତ ଆଜି ଆମେ ପିଲାମାନେ ପାଠ ପଢିବା ନା? ତ ଆଜି ଆମେ ପରିବାର ବିଷୟରେ ଜାଣିବା, ହେଲା? ପରିବାରରେ କିଏ କିଏ ଥାନ୍ତି କହିଲ ପିଲାମାନେ? ମା, ବାପା, ଭାଇ, ଭଉଣୀ, ଅଜା, ଆଈ ଥାନ୍ତି ନା? ତ ବାପା କଣ କରନ୍ତି? ଆଉ ମା କଣ କରନ୍ତି? ଆଉ ଅଜା ଆଈ କଣ କରନ୍ତି କହିଲ ପିଲାମାନେ? ଗପ ଶୁଣାନ୍ତି। ଆଉ ଭାଇ କଣ କରେ? ଭାଇ ଭଉଣୀ କଣ କରନ୍ତି? ପାଠ ପଢନ୍ତି। ତ ଏଠି ଦେଖ, କିଛି ଚିତ୍ର ଅଛି ପିଲାମାନେ। ତ ଏଇଠି ଦେଖ, ଅଜା ବସିକି କଣ କାହାଣୀ କହୁଛନ୍ତି। ଏଇଠି ମା ରୋଷେଇ କରିକି ଖାଇବା ପାଇଁ ଦେଇଛନ୍ତି ଭାଇକୁ। ଆଉ ଏଇ ଚିତ୍ରରେ ଦେଖ, ଅଜା କଣ କରୁଛନ୍ତି? ଗୋଟିଏ ବଙ୍କୁଲି ବାଡ଼ି ଧରି ଛିଡା ହୋଇଛନ୍ତି। ଆଉ ମା କଣ କରୁଛନ୍ତି? ଛିଡା ହୋଇଛନ୍ତି। ଏଠି ଆଈ କଣ କରୁଛନ୍ତି? ବଙ୍କୁଲି ବାଡ଼ି ଧରିକି ଛିଡା ହୋଇଛନ୍ତି। ବାପା କଣ କରୁଛନ୍ତି? ଠିଆ ହୋଇଛନ୍ତି। ତ ବାପା, ମା, ଅଜା, ଆଈ, ଭାଇ, ଭଉଣୀ ସମସ୍ତେ ମିଶିକି ଗୋଟିଏ କଣ ହେଇଥାଏ? ପରିବାର ହୋଇଥାଏ, ହେଲା? କହିଲ ପିଲାମାନେ, ତମ ପରିବାରରେ କେତେ ଜଣ ଅଛ? ଆୟୁଷ, କହିଲୁ, କହିଲୁ, ତମ ଘରେ କେତେ କେତେ ଜଣ ଅଛନ୍ତି? କିଏ କିଏ ଅଛନ୍ତି କହିଲୁ? କିଏ କିଏ ଅଛନ୍ତି? ରବିନା, କହିଲୁ ତୁ।
ବାପା, ମା, ଅଜା, ଆଈ, ଭାଇ।
ଭାଇ। ତୁ କହିଲୁ, ତମ ପରିବାରରେ କିଏ କିଏ ଅଛନ୍ତି?
ଭଉଣୀ, ମା, ବାପା, ଘରେ ଭଉଣୀ।
ଭଉଣୀ। ତମ ପରିବାରରେ କିଏ କିଏ ଅଛନ୍ତି କହିଲୁ? ମା, ବାପା ଆଉ ଭଉଣୀ ଏବଂ ଅଜା ଅଛନ୍ତି। ସ୍ନେହା, କହିଲୁ ତୁ।
ମା, ବାପା, ଭଉଣୀ।
ମା, ବାପା, ଭଉଣୀ ଏବଂ ଆଈ ଅଛନ୍ତି।
ଆଈ। ଆଉ ଭାଇ।
ତୁ କହିଲୁ। ହଁ, ବାପା, ମା ଏବଂ ଆଈ ଅଛନ୍ତି। ତମ ପରିବାରରେ କିଏ କିଏ ଅଛନ୍ତି ପ୍ରିୟଙ୍କା, କହିଲୁ?
ବାପା ଆଉ ମା ଆଉ ଭଉଣୀ।
ଭଉଣୀ। ମୋହିତ, ତମ ଘରେ କିଏ କିଏ ଅଛନ୍ତି କହିଲୁ ବାବୁ? ଭଉଣୀ, ବାପା ଏବଂ କିଏ କିଏ ଅଛନ୍ତି କହିଲୁ? ମା। ଅଜା ଆଈ ଅଛନ୍ତି ନା?